ଡିଆରଡିଓ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହାଇପରସୋନିକ୍ ଗତିଶୀଳ ଯାନ ବା HSTDV ବା ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲର ସଫଳ ପରୀକ୍ଷଣ ହୋଇଛି। ଏହା ଭାରତ ପାଇଁ ଏକ ଐତିହାସିକ ମିଶନ। HSTDV ଦ୍ୱାରା ଭାରତ ମହାକାଶକୁ ଖୁବ୍ କମ୍ ଖର୍ଚ୍ଚରେ ଉପଗ୍ରହ ପଠାଯାଇପାରିବ। ଏଥିସହିତ ଭାରତ ଆକାଶ ମାର୍ଗରେ ଶତ୍ରୁପକ୍ଷର ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ଓ ସମୁଦ୍ର ପତନରୁ ମାତ୍ର 32 କିଲୋମିଟର ଉଚ୍ଚରୁ ସବୁ ପ୍ରକାରର କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିପାରିବ। ସଫଳ ପରୀକ୍ଷଣ ପରେ ଭାରତ ଶକ୍ତିଶାଳୀ ହୋଇପାରିଛି। 2004 ମସିହାରେ HSTDVର ଡିଜାଇନ୍ ହୋଇଥିବା ବେଳେ 2010 ମସିହାରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। ଆଜି ଦ୍ୱିତୀୟ ଥର ସଫଳତାର ସହିତ ପରୀକ୍ଷଣ କରାଯାଇଛି। ସଫଳ ପରୀକ୍ଷଣ ପାଇଁ ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକଳ୍ପ ସହ ଜଡ଼ିତ ବୈଜ୍ଞାନିକଙ୍କ ସହ କଥା ରାଜନାଥ ସିଂ କଥା ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, DRDO ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହାଇପରସୋନିକ୍ ଗତିଶୀଳ ଯାନ ଯେଉଁ HSTDV ପରୀକ୍ଷଣ ହୋଇଛି, ସଫଳ ପରୀକ୍ଷଣ ହୋଇଛି। ନିହାତି ଭାବରେ ଗୋଟେ ଭାରତ ପାଇଁ ଗୋଟେ ଐତିହାସିକ ମିଶନ ହେମନ୍ତ କହିପାରିବା?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଭଳି ଭାବରେ ଡିଆରଡିଓ ପକ୍ଷରୁ ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ ଆଜି ସକ୍ସେସଫୁଲି ଲଞ୍ଚ ହୋଇଛି। ଏହା ସ୍କ୍ରାମଜେଟ୍ ପ୍ରପଲସନ ସିଷ୍ଟମରୁ ଏହାକୁ ନିଜସ୍ୱ ଜ୍ଞାନ କୌଶଳରେ ସଫଳତା ସହିତ ପରୀକ୍ଷା କରାଯାଇଛି। ଏହା ଫଳରେ କି କଣ ହବ, ଯୋଉଭଳି ଭାବରେ ଆମର ସାଟେଲାଇଟକୁ ଯୋଉ ଲଞ୍ଚ କରିବା ପାଇଁ, ଉପଗ୍ରହ ଲଞ୍ଚ କରିବା ପାଇଁ କମ ଖର୍ଚ୍ଚରେ ଏହା ହେଇପାରିବ। ଆଉ ଯୋଉଭଳି ଭାବରେ ଯୁଦ୍ଧାସ୍ତ୍ର, ଯୋଉ କ୍ରୁଜ ମିସାଇଲ ଗୁଡିକୁ ନେବା ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ଏହା ଯୋଉଭଳି ଭାବରେ ସଫଳ ପରୀକ୍ଷଣ ପରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଯୋଉଭଳି ଭାବରେ ଡିଆରଡିଓର ବୈଜ୍ଞାନିକ ମାନଙ୍କୁ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଓ ସେମାନଙ୍କୁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ସେ ମଧ୍ୟ ତାଙ୍କର ଯୋଉ ଟ୍ୱିଟରେ ସେ ଜଣାଇଛନ୍ତି ଯେ ଯୋଉଭଳି ଭାବରେ ଆମର ନିଜସ୍ୱ ଜ୍ଞାନ କୌଶଳରେ ଯୋଉ ଆତ୍ମନିର୍ଭର ଭାରତ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେଥିରେ ଏହା ଗୋଟେ ମାଇଲ ଖୁଣ୍ଟ, ଯୋଉ ଆମର ଗୋଟେ ହିଷ୍ଟୋରିକ ମିଶନ ଯୋଉଭଳି ଭାବରେ ସକ୍ସେସଫୁଲ ଲଞ୍ଚ ହେଲା ଓ ଆଗାମୀ ଦିନରେ ଏହାର ମଧ୍ୟ ଯୋଉଭଳି ଭାବରେ କହୁଥିଲି ଯେ ଉପଗ୍ରହକୁ ମଧ୍ୟ କମ ଖର୍ଚ୍ଚରେ ମଧ୍ୟ ଲଞ୍ଚ କରାଯାଇ ପାରିବ, ସେଇଭଳି ଭାବରେ ମିସାଇଲ ଗୁଡ଼ିକୁ ମଧ୍ୟ ଏଥିରେ ସକ୍ସେସଫୁଲି କ୍ୟାରି କରାଯାଇ ପାରିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ଭାରତୀୟ ବୈଜ୍ଞାନିକ ମାନଙ୍କ ପାଇଁ, ଡିଆରଡିଓ ପାଇଁ ଗୋଟେ ବହୁତ ବଡ ଖୁସିର ଖବର।
ନିହାତି ଭାବରେ ହେମନ୍ତ, ଏବଂ ଆଶା ବି କରିପାରିବା ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଏହା ବେଶ ମାତ୍ରାରେ ସହାୟକ ବି ହେବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।